ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ଗାଁ ଠାରେ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଧାନମଣ୍ଡି ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପ ଦ୍ୱାରା ପରିଚାଳନା କରାଯାଇଥିଲା। ଘୁମର ସରପଞ୍ଚ ଶ୍ରୀମତୀ କମଳା ପୂଜାରୀଙ୍କ ଦ୍ୱାରା ଆଜିର ମଣ୍ଡି ଉଦ୍ଘାଟନ ହୋଇଥିଲା। ଆଜିର ମଣ୍ଡିରେ ପ୍ରାରମ୍ଭରୁ ବୈଠକରେ ଶାନ୍ତି ଶୃଙ୍ଖଳା ଦେଖିବାକୁ ମିଳିଥିଲା। ଆଜିର ଏହି ମଣ୍ଡିରେ ଚାଷୀମାନେ ନିଜ ନିଜର ବିଭିନ୍ନ ଅସୁବିଧାଗୁଡ଼ିକ ଉପସ୍ଥାପନା କରିଥିଲେ। ପରେ ଆପାସ ବୁଝାମଣା ସହିତ ଆଜିର ମଣ୍ଡିର ସ୍ୱୀକୃତି ଦିଆଯାଇଥିଲା। କୋଟପାଡ଼ ଘୁମର ପଞ୍ଚାୟତ ହରଦଳି ଗ୍ରାମର ଟଟିଆଗୁଡ଼ାର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଧାନମଣ୍ଡି ଦୀର୍ଘ 3 ବର୍ଷ ହେବ ସୁଚାରୁ ରୂପରେ ପରିଚାଳନା କରିଆସୁଅଛନ୍ତି ଏବଂ ଏହି ବର୍ଷ ମଧ୍ୟ ଏହି ସମବାୟ ଗ୍ରୁପ ମଣ୍ଡି ନେଇଥିବାର ଜଣାଯାଇଅଛି। ଆଜିର ଏହି ମଣ୍ଡିରେ ଚାଷୀମାନଙ୍କୁ ଯେଉଁ ସମସ୍ତ ଅସୁବିଧା ଓ ନିଜ ନିଜର ଟୋକେନ୍ ଆସିଥିବା ଗୋଟିଏ ଲିଖିତ ଆକାରରେ ଦିଅନ୍ତୁ ଓ ଏହି ଗ୍ରୁପ ଦ୍ୱାରା ଧାନ ଉଠାଯିବ ବୋଲି ସମସ୍ତ ଚାଷୀମାନଙ୍କ ପାଖରେ ଉପସ୍ଥାପନା କରିଥିଲେ। ଆଜିର ମଣ୍ଡିରେ ଦୈନିକ 3000 କ୍ୱିଣ୍ଟାଲ, ସର୍ବମୋଟ 40,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଚାଷୀ ସଭାପତି ଶ୍ରୀ ସଞ୍ଜୟ ବେହେରା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଆଜିର ଏହି ମଣ୍ଡିରେ କୋଟନି ଛୋଟନି ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ବୋଲି ଚାଷୀମାନେ ଉପସ୍ଥାପନା ଦେଇଥିଲେ। ଆଜିର ଏହି ଘୁମର ମଣ୍ଡିରେ ଚାଷୀ ସଭାପତି ସଞ୍ଜୟ ବେହେରା, ଏମ୍ଆଇ ସନ୍ତୋଷ ବେହେରା, ସରପଞ୍ଚ ଶ୍ରୀମତୀ କମଳା ପୂଜାରୀ, ମଣ୍ଡି ସଭାପତି ଜେ ବାନାର୍ଜୀ ରାଓ, ସମ୍ପାଦକ ମନୋଜ ସ୍ୱାଇଁଙ୍କ ସହ ସୁରେନ୍ଦ୍ର ବିଷୋୟୀ, ଘାସିଗଣ୍ଡା, ସୁନୀଲ ହୋତା, ନନ୍ଦଶିରା, ସଙ୍ଗମ ମହାନ୍ତି, ପୂର୍ଣ୍ଣଧର ନାୟକ ସହିତ ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ।
ମଣ୍ଡି ଯାହାକି ଆଲୋଚନା ସମାଲୋଚନା ମଧ୍ୟରେ ବିତି ଯାଇଥିଲା, ତ ଆଜିର ମଣ୍ଡି କ'ଣ ଲକ୍ଷ୍ୟ ନେଇକି ଅଛି?
ମୁଁ ସଞ୍ଜୟ କୁମାର ବେହେରା, କୃଷକ କଲ୍ୟାଣ ମଞ୍ଚ କୋଟପାଡ଼ ସଭାପତି। ସେଦିନ ତ ଡିଷ୍ଟ୍ରିକ୍ଟ ଲେଭେଲ୍ ମଣ୍ଡି ଇନାଗ୍ରେସନ୍ ହେଲା। ଆଜି ଆମର କୋଟପାଡ଼ ବ୍ଲକ ପଞ୍ଚାୟତ ଲେଭେଲ୍ ମଣ୍ଡି, ଯେଉଁଟାକି ଆମର ଘୁମର ପଞ୍ଚାୟତ ମା ଠାକୁରାଣୀ SHG group, ଯେଉଁଟା ଆମର ଟଟିଆଗୁଡ଼ା ହରଦୋଳି 2 ଯେଉଁଟା ନେଇଛନ୍ତି, ସେଇଟା ଆଜି ଇନାଗ୍ରେସନ୍ ହେଲା।
ତ ଓଡ଼ିଶାରେ ବହୁତ ସାରା ଚାଷୀ ଅଛନ୍ତି, ଯାହାକି ଭାରତ, ଯାହାକି ସରକାର ବି କହୁଛନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ କିଛି ଚାଷୀ ଅଛନ୍ତି ଆର ବର୍ଷ ବି କିଛି ଧର୍ମଘଟ ହେଇଥିଲା। ତ ଏଇ ବର୍ଷ କ'ଣ ଲକ୍ଷ୍ୟ ନେଇକି ରଖିଛନ୍ତି ଆଉ ତାହା କେତେ ଦୂର ସଫଳ ହେବ ମଣ୍ଡି?
ମଣ୍ଡିର ସଫଳ ହେଲେ ସଫଳ କ'ଣ କୁହାଯାଏ କି ଚାଷୀର ଧାନ ସୁରୁଖୁରୁରେ ଉଠିଲେ ଆଉ ଚାଷୀର କିଛି ପ୍ରୋବ୍ଲେମ୍ ନ ହେବ, ତା'ର ପଇସା ପତ୍ର ସମାନ ଟାଇମ୍ରେ ପହଞ୍ଚିଯିବ ଏଣ୍ଡ ଟାଇମ୍ରେ, ତାକୁ ଏବେ ସଫଳ ମଣ୍ଡି କୁହାଯାଇପାରେ।
ଆଉ ଯାହାକି ଆର ବର୍ଷ ଯାହାକି ରବି ଧାନର ଏବେ ଯାଏ କିଛି ଚାଷୀଙ୍କୁ ପଇସା ମିଳିପାରିନାହିଁ, ତ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ କହିବୁ, ସେଇଟା ପ୍ରଶାସନ ହିଁ ଦାୟୀ।
ଆଉ ବାରମ୍ବାର ଯେଉଁ କଟନୀ ଛଟନୀ ନେଇକି ସମସ୍ତଙ୍କ ମଧ୍ୟରେ ଯାହାକି ଏକ ପ୍ରକାର ଥାଏ, ଦ୍ୱନ୍ଦ୍ୱ ଥାଏ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କଟନୀ ଚଟନୀ ତ ପୁରା ଘୋର ବିରୋଧ। ଆମେ ଆମ ଚାଷୀ ସମାଜ ଟୋଟାଲି ଆମେ ବିରୋଧ କରୁଛୁ କଟନୀ ଚଟନୀ ପାଇଁ।
ଆଉ ଏବେ ଯାହାକି ସାଇକ୍ଲୋନ୍ ଯଦି ବର୍ଷା ପଳେଇ ଆସେ, ତାହେଲେ ଚାଷୀଙ୍କ ଧାନ ବାହାରେ ଥାଏ, ଯଦି କେତେବେଳେ କିଛି ଖରାପ ହୁଏ ତାହେଲେ ଦାୟୀ କିଏ ହେବ ନା ସରକାର ତାହା ବୁଝିବେ ତାର?
ସରକାର କ'ଣ ଇଏ RMC ଯାହା ଆମର ରେଣ୍ଟ ନେଉଛି, ଆଉ ଯେଉଁ ଆମର ଯେଉଁ SHG group କି ଆମର ଲ୍ୟାମ୍ପ ଯେଉଁ ଅଥରିଟି ଅଛନ୍ତି, ସେମାନେ ହିଁ ଦାୟୀ ରହିବେ। ମଣ୍ଡି ତ ଚାଷୀ ମାରିବ ଏକା ମଣ୍ଡିରେ।
ନାଟକ।
ମୋ ନାଁ ଉର୍ଦ୍ଧବ ନାୟକ, ଗୁମର ପଞ୍ଚାୟତ, ଗୁମର ଗାଁ ଘର, କୋଟପାଡ଼ ବ୍ଲକ, ଗୁମର ପଞ୍ଚାୟତ।
ହେଲେ ଯେଉଁ ଆଜି ମଣ୍ଡି ଉଦ୍ଘାଟନ ହେଲା, ଆପଣ ଟୋକେନ୍ ବାହାରିଲା କି?
ହଁ,
ଆଉ କେତେ କ୍ୱିଣ୍ଟାଲ ବାହାରିছে?
ଆମର ତ 100 କୁଇଣ୍ଟାଲ ବାହାରିଛି, ଭଲ 100 କୁଇଣ୍ଟାଲ ବାହାରିଛି। ଆମେ ଆଜି ଗୁମର ପଞ୍ଚାୟତର ଆମର ଟଟିଆଗୁଡ଼ା ଗ୍ରାମର ଗ୍ରୁପ SHG group ତାଙ୍କେ ମଣ୍ଡି ବିଷୟରେ ନେଇଛନ୍ତି। ତେବେ ଆମେ ମଣ୍ଡି ବିଷୟରେ ଜାଣିବା ପାଇଁ ବୋଲିକିରି ଆଜି ଆସିଲୁ। ଆଜି ଏଠି ଆଜି ବୈଠକ ହେଲା, ଉଦ୍ଘାଟନ ହେଲା।
ହେଲେ
ଆଉ କେବେକୁ ଧାନ ବିକିବୁ, କେମିତି ଧାନ ଯିବ, କେମିତି ପଇସା ପାଇବୁ, ସେ ବିଷୟରେ ନେଇକିରି ଆମେ ଜାଣିବା ପାଇଁ ବୋଲିକିରି ଆଜି ଆସିଛୁ। ଆମେମାନେ ଛୋଟିଆ ଚାଷୀମାନେ, ଆମର ଗ୍ରୁପ ଲୋକ 3 ବର୍ଷ ହେଲା ଭଲ କରି କଲେନି, ମାତ୍ର ମିଲ୍ ବାଲାରେ ଗଲେ ସେଠି ଟିକେ ଅସୁବିଧା କଲେନି, ସେଟା ମାନେ ଅସୁବିଧା ନ ହଉ, ଆମ ଭଲ ଭାବରେ ଚାଲୁ, ଭଲ ଭାବରେ ପଇସା ମିଳୁ, ଆମେ ଛୋଟିଆ ଚାଷୀକି ବି ଭଲ କରି ନିଅନ୍ତୁ ଧାନ ପାନ।
ହେଲେ ଆପଣ ଯେତିକି ଧାନ ଅଛି ସେ ଅନୁସାରେ ଆପଣ ଯେତିକି କ୍ୱିଣ୍ଟାଲ ଧାନ ଆସିଛି, ଟୋକେନ୍ ଆସିଛି, ଆପଣ ସେତିକି ସନ୍ତୁଷ୍ଟ ଅଛନ୍ତି?
ହଁ, ନାଇଁ, ଏ ବର୍ଷ ଯେଉଁ କାର ତ କାଟିଦେଲେନି ଡଙ୍ଗର ଜମିଟାକ ତ ବଲ ପାଚିଆ ହେଲାନି। ଆମର ଏଇ କେଲାନ ପାଚିରେ ଡଙ୍ଗର ଜମି ଯାକ କାଟିଦେଲେନି। ଜମି ଦେଖିକିରି ଏକା ସେ ମଣ୍ଡିରେ ବି ସେ ଧାନ କୁଇଣ୍ଟାଲ ପିଛା ଦେଲେନି। କେତେ ଲେଖା ଅଧା ଲୋକର କଟିଗଲାନି, ଅଧା ଲୋକର ଆହଲାନି। ସେଇଟା ତ ଆମେ ଜାଣିପାରୁନାହିଁ ବାବୁ। ଆଦିବାସୀ ଲୋକ ଯାକ ଆମେ, ଏ ଯେଉଁ ଆଦିବାସୀ ଚାଷୀମାନେ।
ହେଲେ ଆପଣ ବର୍ଷା ଖରା ତରା ଯେତିକି ପରିଶ୍ରମ କରୁଥିଲେ, ଆପଣଙ୍କ ଧାନ ରେଟ୍ ଯେତିକି ଅଛି, ଆପଣଙ୍କୁ ପସନ୍ଦ ଲାଗୁଛି?
ନାଇଁ, ସେଇଟା କେଉଁଠି ପସନ୍ଦ ଲାଗୁଛି ଆମକୁ? ଆମକୁଠୁ ଏକରକୁ 1600, 1700, 16,000, 17,000 ଖର୍ଚ୍ଚ ହେଇଯାଉଛି। ତାହିଁରେ 18 କୁଇଣ୍ଟାଲ, 17 କୁଇଣ୍ଟାଲ, ବେଶୀ ହେଲେ 20 କୁଇଣ୍ଟାଲ ଆମେ ଧାନ ଚାଷ ଆସୁଛି। ଆମକୁ କ'ଣ ଫାଇଦା ମିଳୁଛି ତାହିଁରେ?
ହେଲେ କ'ଣ କଲେ ଆପଣଙ୍କୁ ଭଲ ସୁବିଧା ହେଇଥାନ୍ତା ଆହୁରି?
ଆମକୁ କଲେ ଆମ ମଣ୍ଡି ରେଟ୍ ଟିକେ ବଢ଼େଇକି ଦେବାର ଅଛି, ପଇସା ପତର ନାଇଁ ବୋଲେ କୌଣସି ସରକାର ଆମକୁ ଟିକେ ସାଇଜ୍ ନେବାର ଅଛି। କୁଆଡ଼େ ମଧ୍ୟ ଏକରାକୁ 2500 ଦେଲେ ବୋଲତା ବୋଲଛୁ ଆମେ, ତେବେ ଟିକେ ମିଳିତା। ଆମେ ତ ଯାହାକୁ 5 ଏକର ଜମି ଅଛି ସେ ମଣ୍ଡି କରୁଛି, ଯେ 2 ଏକର 3 ଏକର ସେ ମଣ୍ଡି କରିପାରୁନି ନା। ନକାଲ ବିକି ଦେଉଛନ୍ତି ତାଙ୍କେ, 1200 1300ରେ ବିକୁଛନ୍ତି, ସେଇଟା ମାନେ ଅଡ଼ୁଆ ହେଇଯାଉଛି।
ହେଲା, ବଢ଼ିଆ କହିଲେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।